କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଦୁର୍ଗାପୂଜା 200 ବର୍ଷର ପରମ୍ପରା। ଆଜି ବିଜୟା ଦଶମୀରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ରାଜନଗର 28ଟି ପୂଜା ମଣ୍ଡପରେ ଦେବାଦେବୀ ପୂଜା ପାଉଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।
ଜଗତଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ବିଜୟା ଦଶମୀ। ଆମେ ଅଛୁ ରାଜନଗର ପୂଜା ମଣ୍ଡପରେ। ଏ ଯେଉଁ ପୂଜା ମଣ୍ଡପରେ ମା ଦୁର୍ଗା ପାଉଛନ୍ତି, ଏ ହେଉଛି 200 ବର୍ଷର ପରମ୍ପରା। ରାଜା ରାଜୁଡ଼ା ଶାସନ ଯେତେବେଳେ ଚାଲୁଥିଲା, କନିକା ରାଜା ଏଇଠି ମା ଦୁର୍ଗାଙ୍କର ଯେଉଁ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ, ଏଇଠି ମା ଦୁର୍ଗା ସେବେଠାରୁ ପୂଜା ପାଇ ଆସୁଛନ୍ତି। ଆମେ ସିଧାସଳଖ ଏ ପୂଜା ବିଧି ଉପରେ ଆମେ ଯିଏ ଅଛନ୍ତି, ମନ୍ଦିରର ଯିଏ ପୂଜକ ଅଛନ୍ତି, ତାଙ୍କଠୁ ବୁଝି ନେବା।
ଏ ହେଉଛନ୍ତି ଆମର ଶାରଦୀୟ ମୃଣ୍ମୟୀ ଦୁର୍ଗା ଦେବୀଙ୍କର ମୂର୍ତ୍ତି। ଯେତେବେଳେ କନିକା ରଜା ସାହେବ ଇଏ ସମସ୍ତ ଅଞ୍ଚଳକୁ ଜୟ କରିବା ପାଇଁ ଚିନ୍ତା କଲେ, ସେ ସମୟରେ ରାଜନଗର ଅଞ୍ଚଳରେ ଦୁର୍ଗା ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରି ପୂଜା କଲେ ସମସ୍ତ ଅଞ୍ଚଳକୁ ବିଜୟ ଲାଭ କରିବା ପାଇଁ। ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ପାରମ୍ପରିକ ରୀତିନୀତିରେ ଏଠାରେ ମା ଦୁର୍ଗା ଦେବୀଙ୍କର ପୂଜାର୍ଚ୍ଚନା କରାଯାଏ।
ମାଆଙ୍କର ଯେଉଁ ପୂଜା ହୁଏ, ଆମର 3 ଦିନ ଯାକ ପ୍ରତିଦିନ 2 ଓଳା ବୃହତ ଆକାରରେ ପୂଜା କରାଯାଏ। ଯଥା ଆମର ଷୋଡ଼ଶ ଉପଚାର ପୂଜା ତ ସବୁଆଡ଼େ କରାଯାଉଛି, ଆମର ଏଠି ମଧ୍ୟ କରାଯାଏ। ତା ଛଡ଼ା ଦଶ ମହାବିଦ୍ୟା ଏବଂ ଆମର ଯେଉଁ ଅଛନ୍ତି ନବଗ୍ରହ, ଦଶଦିଗପାଳ, ଏମାନଙ୍କୁ ସବୁ ପୂଜା କରାଯାଏ। ତା ଛଡ଼ା ଆହୁରି ଗୋଟେ ବଡ଼ କଥା ହେଉଛି, ଆମର ଏଠୁ ମହାଦେବଙ୍କ ମନ୍ଦିରକୁ ବ୍ରାହ୍ମଣ ଜଣେ ଯାଇ ବାଜା ସହିତ ବ୍ରାହ୍ମଣ ଜଣେ ଯାଇ ସେଠି ତାର ସେ ଅଭିଷେକ କରେ ପ୍ରତି ଦୈନିକ। ଏଇଟା ନିଶ୍ଚିତ ରୂପରେ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଯାକ ଅଭିଷେକ ଏଠୁ ଆମ ମନ୍ଦିର ଏଇ ତରଫରୁ ହେବ ଅଭିଷେକ। ସେମାନେ କରିବେ, ଆସିବେ। ତାପରେ ଏଠି ଆମ ଏଇଠି ଜାଗାରେ ଏଇ ମାଆଙ୍କ ପାଖରେ ପ୍ରତିଦିନ ଆମର ରାତିରେ ହେବ ହୋମ ହେବ, ଦିନରେ ହୋମ ନାହିଁ, ରାତିରେ କେବଳ ହୋମ ହୁଏ। ମହାଷ୍ଟମୀ ଦିନ ପ୍ରବଳ ଲୋକ ଭିଡ଼ ହେଉଥିବାରୁ, ପ୍ରବଳ ଘିଅ ଭକ୍ତମାନେ ଦେଉଥିବାରୁ ପ୍ରାୟ ଆମର ଏଠି ହୋମ ଦୀର୍ଘ 4 ଘଣ୍ଟା ପର୍ଯ୍ୟନ୍ତ ହୋମ ଚାଲେ।
ଲୋକମାନଙ୍କ ମନରେ ଯେଉଁ ଦୀର୍ଘ 2 ବର୍ଷ ହେବ ଯେଉଁ ଉତ୍କଣ୍ଠା ଥିଲା, ଲୋକମାନେ ଆସି ମାଆଙ୍କ ଦର୍ଶନ କରି ଯେଉଁ ଆଶୀର୍ବାଦ ନେବେ ମାଆଙ୍କର, ତ ନିଜର ମନ କଥା ମାଆଙ୍କୁ କହିବେ। ତ ଦୀର୍ଘ 2 ବର୍ଷର ଉତ୍କଣ୍ଠା ଯେଉଁ ଥିଲା, ଲଘୁଚାପ ବର୍ଷା ସତ୍ତ୍ୱେ ଲୋକମାନେ ବର୍ଷାକୁ ଖାତିର ନ କରିକି ବହୁ ସଂଖ୍ୟାରେ ଆସିଛନ୍ତି ଏବଂ 2 ବର୍ଷ ପରେ ଗୋଟେ ସୁଯୋଗ ମିଳିଛି, ପୁଣି ଆଉଥରେ ମାଆଙ୍କୁ ଦର୍ଶନ କରିବେ, ନିଜର ମନ କଥା କହିବେ।
କରୋନା କଟକଣା ଭିତରେ ଲୋକମାନେ ଯେଉଁ ଦର୍ଶନରୁ ବଞ୍ଚିତ ଥିଲେ, ଏ ବର୍ଷ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଲୋକ ମଧ୍ୟରେ ବହୁତ ଉତ୍ସାହ ଅଛି। ସେମାନେ କେମିତି ଠାକୁରଙ୍କ ଦର୍ଶନ ଟିକେ ପାଇବେ। ମା ଦୁର୍ଗାଙ୍କ ପାଖକୁ ବହୁତ ବର୍ଷାରେ ଓଦା ହେଇକି ଲୋକ ମା ମାନେ ଅଷ୍ଟମୀ ଠାରୁ ଆଜି ଦଶମୀ ହେଇଗଲା, ଦଶମୀ ଭିତରେ ମା ମାନଙ୍କର ଭିତରେ ଏତେ ଉତ୍ସାହ ଦେଖିବାକୁ ମିଳିଥିଲା ଯାହା 2 ବର୍ଷ କରୋନା ଭିତରେ ନଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଦୁର୍ଗା ମଣ୍ଡପରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।